ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଯେହେତୁ ମୁଁ ଆମ ଗାଁକୁ ଆସିଛି, ମାନେ ବାପ ଘରକୁ। ବାପ ଘରକୁ ଆସିଛି ଯେତେବେଳେ ଆଜି ବୁଧବାର, ସେଥିପାଇଁ ନୂଆ ବର୍ଷରେ ମୁଁ ଏଠି ରହିପାରିବିନି, ଶାଶୁଘରକୁ ପଳେଇବି। ସେଥିପାଇଁ ମୁଁ ଆଜି ଦାଦା, ବାପା ହେରିକା ଆମେ ସମସ୍ତେ ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ମିଶିକିରି ଆଜି ଏଇ ଭୋଜି କରୁଛୁ। ଆଉ ଆଜି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ସବୁ ହେଉଛି। ସକାଳୁ ତ ପଖାଳ ଭାତ, ମାଛ ଭଜା ଖିଆ ସରିଲାଣି। ପୁଣି ଅବିକା ବାବା ଆଣିକିରି ଆସିଥିଲେ ମାଛ। ଆଉ ଦାଦା ସେପଟରେ
କମ୍ ନୁହଁ, ତତଲା ପାଣି ଅଛି ଏଇଠି। ନାଉଟର ବୁଢ଼ୀଟା ନାଞ୍ଚ
ତା ନାଞ୍ଚ ଛାଡୁନି, ଦେଖିଲୁ।
କୁକୁଡ଼ା ପୁଳାଇ ଖଣ୍ଡେ ଖାଇ ଦେଇଛି, ଆଜି ମରା ହବ ବୋଲି। ଆଉ ଗୋଟେ ଏମିତି ଗୁଣ୍ଡୁଚି ମୂଷାଳିଆ ମୁହଁ ଗଳଉଛି।
ମୁଁ ଖାଇବି କଲିଜା।
କଲିଜା ମୋ ଦାଦା ଆଣିଛନ୍ତି, ତୁ କାହିଁ ଖାଇବୁ?
ନା, ମୁଁ ଖାଇବି।
ହଁ, ଖାଇବି। ଦାଦା ତାକୁ ଜମା ଦବନି।
ମୁଁ ଖାଇବି।
ଖାଇବି।
ପୁରା ନାଡ଼ି ଯାକ ଯେତେ ସବୁ ରନ୍ଧା ହବ ଖାଇବି।
ପୁରା ହଇରାଣ କରୁଛନ୍ତି। ଖୁସି ଲାଗୁଛି, ଆଜି ଗୋଟେ ଖୁସିର ଦିନ। ସମସ୍ତେ ପୁରା ଭୋଜି କରୁଛୁ ଆମେ ସମସ୍ତେ। ଏବେ ଚାଲନ୍ତୁ ଦେଖିବା, ସାନଉ ସେପଟେ ଭାତ ବସେଇଥିଲେ। ଫୁଲ ଲାଗିଛି ଦୁଇପଟ ସାଇଡ଼୍ରେ। ସାନଙ୍କ ଘର ଏଇଟା। ହେଇ ବା, ଭାତ ବସିଛି, ଚୁଲି ଲିଭିଛି। ସାନ ଆସନ୍ତୁ, କିଏ ଆମ ସାଙ୍ଗରେ ସାମିଲ ହେଇକି ଫ୍ୟାମିଲି ଭୋଜିରେ ସାମିଲ ହେବ ଆସନ୍ତୁ। ସାମିଲ ହେବ, କିନ୍ତୁ ପିଆଜ କାଟିବ, କାହିଁକିନା ପିଆଜ ରାଗ ଜବର, ଆଖି ପୋଡ଼ୁଛି। ଯିଏ ଆମ ସାଙ୍ଗରେ ଭୋଜିରେ ସାମିଲ ହେବ ଶୀଘ୍ର ଆସନ୍ତୁ, କିନ୍ତୁ ପିଆଜ କାଟିବାକୁ ପଡ଼ିବ। ପିଆଜ କଟାଟା ମୋତେ ଦେଇଛନ୍ତି।
ବାପାରେ, ରୋଷେଇ ହଉଛି ଦେଖନ୍ତୁ। ରାକନ ଭାଇ କୋଉଠି ଦେଖାଯାଉଛି, କୋଉଠି ପଳେଇ ଯାଇଛି।
ଯିବ ନା କଣ?
ପିଆଜଟା ଟିକେ ରଖିଲେନି।
ମୋର ସକାଳୁ ଆମର।
ଦେଖନ୍ତୁ, ଭାଇ ଆମର ତରକାରୀ କରୁଛନ୍ତି। ହେଇ ଦେଖନ୍ତୁ।
ପଡ଼ିନି।
ଏଇ ଦେଖନ୍ତୁ, ଆମର ମସଲା କଷା ହଉଛି।
ତା ଦେହରେ ବି ହଳଦୀ ପଡିଛି।
ଏଇ ଭାଇ କଥା।
ତାପରେ ଲଙ୍କା।
ଦେଖନ୍ତୁ, ହେଇ
କି ମସଲା?
ଲଙ୍କାଗୁଣ୍ଡ ପଇଲା।
କଷୁଛନ୍ତି, ଏଇ ଦେଖନ୍ତୁ।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପଇଲା।
ଏଇ ଲଙ୍କା ଗୁଣ୍ଡ ପଇଲା, ଦେଖନ୍ତୁ।
ଯିବୁ, ତମ ଚାବି ଟିକେ ଦେଲୁ।
ଯାଅ ରାକନ, ତୁ ଆଜି ବଢିଆ ତରକାରୀଟା କରୁଛୁ। ବାପ, କଲର ଆଇଲାଣି।
ସତରେ?
ହଁ, କଲରଟା ତ କହିଦଉଛି।
କାମ କିଛି ନାହିଁ ଆଉ। ଏପଟ କର ଲାଗୁଛି।
ମସଲା ବି ପକେଇଲେ।
ଇଏ କରୁଛି ସେ କର ଲାଗିଲା।
ଏଇ ପଇଲା ମସଲା, ଦେଖନ୍ତୁ।
ଚିକେନ ମସଲା ପଇଲା, ଚିକେନ ମସଲା, ଚିକେନ ମସଲା।
ଏଇ ପାଣି ପଇଲା।
କୋଉଠି ମସଲା କଷି ହେଇ ତେଲ ବାହାରି ପଡ଼ିଲାଣି।
ଲୁଣ।
ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଲୁଣ ପଡ଼ିଲା, କଷା ହଉଛି। ଦେଖନ୍ତୁ, ଲୁଣ ପଡ଼ିଲା।
ଦେଖନ୍ତୁ।
ଏଇ ଦେଖନ୍ତୁ, ଆମର ଚିକେନ ପଡ଼ିଲା। ଏଇ ଗୋଳା ହେଲା, ଦେଖନ୍ତୁ ଆଜ୍ଞା। ଏଇ ଦେଖ, ଚିକେନ ପଡ଼ିକିନା କଷା ହଉଛି, ଦେଖନ୍ତୁ।
ରୋଷେଇଆଙ୍କର ଛୋଟ ଖରିକା ଥାଇ ବଡ ଖରିକାରେ ଲାଗିଲେ ରୋଷେଇ।
ଏଇ ଦେଖନ୍ତୁ, କଷା ହେଲା।
ରୋଷେଇଆଙ୍କର ହଉନି ଖରିକା।
ଦେଖନ୍ତୁ, କଷା ହଉଛି।
ଖସିଗଲା। ଖରିକା।
ଦେଖ।
ଖସିଗଲା, ଖସି ଯାଉଛି।
ଛାଡ଼ ଖାଇଛି।
ଛାଳ ଖାଇଛି।
ନା, ଏଇ
ତା ଦେହରେ ମାଉଁସ ଅଛି, ଦେଶୀ କୁକୁଡ଼ା କହିଲେ ବି ଚଳିବ।
ଭଲ କିରି କଷେ, 500 ଟଙ୍କା ନେବୁ ତୁ।
ଆପଣ ଜଲ୍ଦି କଷନ୍ତୁ, ଆମେ ଖାଇବୁ।
ମୁଁ ଯୋଉ ଭଳିଆ କଷୁଛି, ତାହେଲେ କଡ଼େଇ ଉଡ଼ିକିରି ପଳେଇବ। ମୁଁ ପୁରା ଜୋର ଦେଇକିରି କଷୁଛି।
ସାନଙ୍କୁ କହ।
ଅଧିକ କଷିଲେ ଟାଣ ହେଇଯିବ, ଶୁଖିଲା କଷିଲେ ଟାଣ ହେଇଯିବ।
ରୋଷେଇ ବାଲାଙ୍କର କାମ। ଆଳୁ ଏବେ ପଇଲା।
ଭାଇନାଙ୍କର ଝାଳ ବୋହି ପଇଲାଣି।
ଏ ଭାଇ।
ଟିକେ ପୋଛି ଦିଅ ଭାଇନା, ଆଣିନାହାନ୍ତି ଲୋକରେ, ଲୋକଙ୍କୁ ଆଣିନାହାନ୍ତି ସାଙ୍ଗରେ ଝାଳ ପୋଛିବାକୁ। ଟିକେ ପୋଛି ଦିଅ ଭାଇନା। ଆଇଲା ବେଳେ ଆଣିକି ଆଇଲାନି ଝାଳ ପୋଛିବା ପାଇଁ। ଭାଇନା ଗୋଟେ ଭଲ ଗାମୁଛା ଧରିଛନ୍ତି ଝାଳ ପୋଛିବା ପାଇଁ। କଣ୍ଟା କଣ ଦାଦା କହିଲେ, କଣ୍ଟାଳିଆ କାଢ଼ିକିରି ମୋ ବଡ଼ା ପାଖକୁ ଦେ, ରଗଡ଼ୁ ଦେ। ନା, ଚାଲ ଲକ୍ଷ୍ମୀ, ନେଇକି ଯା। ଉଠିଲୁ।
ଆଲୁ ଦେଇ।
ତାକୁ ଅଙ୍କଲ ଡାକେ। ଆମ କତିକି ମେସେଜ କରିବ, ଆମର ରୋଷେଇଆ ଯିବେ ବଡ଼ା ପାହାସ।
ଓ ସୁନ୍ଦରୀ ଉପରେ ପାର ରହିଥାନ୍ତା।
ତରକାରୀ ହେଇଗଲା।
ତରକାରୀ ତମରି ପାଖରେ ସେଇଠୁ।
ହାଏ, ମୁଁ ଖାଉଛି ଭାତ। ହେଇ ଚିକେନ ମୁଁ ବି ଖାଉଛି। ହାଏ, ଏଇ ଚିକେନ ଖାଉଛି। हम चिकन लेग पीस खाएंगे। हम चिकन लेग पीस खाएंगे।
କାଇଁ ଇଏ ବା ଅଇଁଠା?
ହଁ, ଯାଉଛି।
ଇଏ ବା ଭାଇ ଅଇଁଠା।
ଆମେ ଏବେ ଖାଇବାକୁ ବସିଲୁ।
ଇଏ କୁକୁଡ଼ା ବୁଝିଲ?
ଠିକ ହବ।
ଆଁ? କାଇଁ ଏତେ ଓଦା ଖାଉ, ଦରକାର ହେଲେ ଦେବେନି ସେ।
ଆସନ୍ତୁ, ଆମ ସହିତ ଖାଇବେ। ଅବିକା ଖାଇସାରିଲୁ। ବାସନ ମଜାମଜି ପାଇଁ ସେଠି ସବୁ ଗଦା ହେଇଛି, ସବୁ ମଜାମଜି ହେବ। ମୁଁ ଅବିକା ସବୁ ତାକୁ ମଜାମଜି କରିବି। ସାନ ବୋଉ, ଦାଦା ହେରିକା ବହୁତ କାମ କଲେ। ମୁଁ ଖାଇସାରିଲି, ମୁଁ ଟିକେ ଖାଲି ତାଙ୍କୁ ହେଲ୍ପ କରିବା, ମାଜିଦେବି ଏତିକି ବାସନ।
ସେତିକି ବାସନ ଦେଖ।
ଇଏ ହେଉଛି ମୋ ବୋଉ। ମାନେ ମାଂସ ଚିକେନ ପଶି ଯାଇଛି ତା ଦାନ୍ତରେ, ସେଇ ଯୋଉ ଖୋଳିଲାଇ। କ'ଣ ଯାହା ହେଇଛି ସେୟା କହିବି ନା ଆଉ। ଆମେ ଭାତ ଖାଇବୁ, ଆମେ ଲୋକଙ୍କ ଆଗରେ ରୁଟି କହିବୁ, ସେଇଟା କ'ଣ ସମ୍ଭବ ନା? ଏଇଟା ହେଉଛି ଆମ ଗାଁ ଦଣ୍ଡା। ଆମର ବି କୁକୁଡ଼ା ଛୁଆ ଅଛି, କିନ୍ତୁ ଆମେ କିଣିକିରି ଆଜି ଆଣିଥିଲୁ। ଆମର ବି କୁକୁଡ଼ା ଛୁଆ ଚାଲିଛନ୍ତି। ଆମର ସବୁ କାମ ସଇଲା ଆଉ ଖାଇ ପିଇକିରି ବାସନ ଫାସନ ମଜାମଜି ସାରି। ସାନ, ଆଜି କୁଆଡ଼େ ଯାଇଥିଲ? ବାପ ବାପର ବାଡ଼ି ଯାଇଥିଲେ। ଆଉ ଏଠି ସବୁ ଖାଇ ପିଇକିରି ବାସନ ଫାସନ ମାଜି ଏଇଠି ବସିଛୁ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହବ। ରାତିକି ପୁଣି କ'ଣ ହବାର ଅଛି। ରାତିକି ଯାହା ଟିକେ ମାଛ ତ ଭାଜିଥିଲି, ଆପଣମାନଙ୍କୁ ଦେଖେଇଥିଲି, ମାଛ ତରକାରୀ ହେବ। ଖାଇ ପିଇକିରି ଆଜି ମୁଁ ମୋ ଗାଁକୁ ପଳେଇବି, ମାନେ ମୁଁ ଯେଉଁଠି ରହୁଛି। ମୁଁ ଆସିଥିଲି ବାପ ଘରକୁ, ପଳେଇବି।
ଦୌଡ଼ି ଦୌଡ଼ି ଯାଇ ଦୌଡ଼ି।
ରହୁଛି, ଜୟ ଜଗନ୍ନାଥ।
ତୁ ଆଜି ରହି
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ଭୁଲିବେନି। ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। Like, share.